ତ ଭାଇମାନେ, ଜୟ ଜଗନ୍ନାଥ। ତ ଇଣ୍ଡିଆ ଦଳରୁ ଆସିକି ପହଞ୍ଚିଛି ଗୋଟେ ବଡ଼ ଖବର। ହଠାତ୍ ବଦଳିଗଲା ନମ୍ବର 6 ସ୍ଥାନ ଭାରତୀୟ ଦଳରେ। ହାର୍ଦିକ ପାଣ୍ଡ୍ୟାକୁ ଏବେ ମିଳିବ ନାହିଁ ସୁଯୋଗ ଏହି ସ୍ଥାନରେ, କାରଣ ହାର୍ଦିକ ପାଣ୍ଡ୍ୟା ବାଦ ପଡ଼ିବେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ। ତ ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ ଏଣ୍ଟ୍ରି ନେବେ ଟିମ୍ରେ। ତ ଅକ୍ଟୋବର 29ରେ ହେବାକୁ ଥିବା ହାଇ ଭୋଲ୍ଟେଜ୍ ମୁକାବିଲା ଭାରତ ବନାମ ଇଂଲଣ୍ଡ ମ୍ୟାଚ୍ରେ ହାର୍ଦିକ ପାଣ୍ଡ୍ୟା ଖେଳିବେ ନାହିଁ, କାରଣ ହାର୍ଦିକ ପାଣ୍ଡ୍ୟାକୁ ନେଇ ରିସ୍କ ନେବ ନାହିଁ ଭାରତ। ଗତ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଗୋଡ଼ ମୋଡ଼ି ହୋଇଯାଇଥିଲା ହାର୍ଦିକ ପାଣ୍ଡ୍ୟାଙ୍କର, ତ ସେଥିପାଇଁ ସେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଖେଳି ନଥିଲେ। କିନ୍ତୁ ସ୍ଥିତି ଏବେ ଠିକ୍ ଅଛି। ତ ଏ ଅବସ୍ଥା ଏବେ ଠିକ୍ ଥିବାରୁ ସେ ବାଙ୍ଗାଲୋର ସ୍ଥିତ ନ୍ୟାସନାଲ କ୍ରିକେଟ ଏକାଡେମୀରେ ପ୍ରାକ୍ଟିସ୍ ଚଲାଉଛନ୍ତି। ସମ୍ପୂର୍ଣ୍ଣ ଭଲ ହୋଇ ଦଳକୁ ଫେରିବେ ବୋଲି ଆଶା କରାଯାଉଛି। ସେଥିପାଇଁ ନଭେମ୍ବର 5ରେ ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ହାର୍ଦିକ ପାଣ୍ଡ୍ୟା ଫେରିବେ ଟିମ୍କୁ। ତ ସେତିକି ପର୍ଯ୍ୟନ୍ତ ସୂର୍ଯ୍ୟକୁମାର ଯାଦବ ତାଙ୍କର 6 ନମ୍ବର ସ୍ଥାନରେ ବ୍ୟାଟିଂ କରିବେ। ତ ଗତ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ନିଜର ୱାର୍ଲଡ କପ୍ ଡେବ୍ୟୁ କରିଥିଲେ, କିନ୍ତୁ ଭୁଲ ବୁଝାମଣା ହେତୁ ରନ୍ଆଉଟ୍ ହୋଇଯାଇଥିଲେ। ଦର୍ଶକ ବନ୍ଧୁମାନେ, ଭାରତ ନିଜର 5ଟାରୁ 5ଟା ମ୍ୟାଚ୍ ଖେଳିକି ସବୁଯାକ ମ୍ୟାଚ୍ ଜିତିଯାଇଛି, ନମ୍ବର 1 ସ୍ଥାନ ବଜାୟ ରଖିଛି। ତ ବିପକ୍ଷ ଇଂଲଣ୍ଡ ଦଳ ଅନ୍ୟପଟେ 4ଟା ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍ ଜିତିଛି ଆଉ ନମ୍ବର 9 ସ୍ଥାନରେ ଅଛି। ତ ହିସାବ ବରାବର କରିବାର ସମୟ ପଳାଇ ଆସିଛି ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ। ତ ଗତ ବର୍ଷ ଟି20 ୱାର୍ଲଡ କପ୍ରେ ସେମିଫାଇନାଲରେ ଭାରତ ପରାସ୍ତ ହୋଇଥିଲା ଇଂଲଣ୍ଡ ଠାରୁ ଆଉ ନକ୍ଆଉଟ୍ ହୋଇଥିଲା। ତ ଆପଣମାନେ ମଧ୍ୟ ଯଦି ଭାବୁଥିବେ ଭାରତ ଯଦି ଏଇଥର ଇଂଲଣ୍ଡକୁ ପରାସ୍ତ କରିପାରିବ, ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟରେ ଦେଇ ଆଉ ଜୟ ହିନ୍ଦ ଭାରତ ଲେଖିବାକୁ ମଧ୍ୟ ଭୁଲିବେ ନାହିଁ। ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।